ଆପଣଙ୍କର ଆୟୁଷ୍ମାନ କାର୍ଡ଼ ୱାଲେଟ୍ରେ କେତେ ଟଙ୍କା ଅଛି କେମିତି ଜାଣିବେ? ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦୁଇଟି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। PMJAY app, Aadhaar face ID service download କରିବାକୁ ପଡ଼ିବ। ଡାଉନଲୋଡ଼ କରିଦେବେ। ଆପ୍ଟି ଶୋ କରିବନି, ଖାଲି ଡାଉନଲୋଡ଼ ହେଇଯିବ। ଆୟୁଷ୍ମାନ ଆପ୍କୁ କ୍ଲିକ୍ କରିବେ। କ୍ଲିକ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ୱାଲେଟ୍ ବାଲାନ୍ସ ଅଛି, ତାପରେ କ୍ଲିକ୍ କରିବେ। ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରି ନେଇଯିବେ। ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନି। PMJAY ID ଅଛି, ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କର ଆଧାର ନମ୍ବରଟି ଦେବାକୁ ପଡ଼ିବ, ମାନେ ଲାଷ୍ଟରେ ଛଅଟି ନମ୍ବର ଏଠି ଟାଇପ୍ କରିବାକୁ ପଡ଼ିବ। ମୁଁ ଏଠି ଟାଇପ୍ କରିଦେଉଛି। ସିଲେକ୍ଟ ଅଥେଣ୍ଟିକେସନ୍ ମୋଡ଼୍ ଅଛି, ଫେସ୍ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିନି। ମୁଁ ଏଠି ଆଧାର ଥ୍ରୋରେ ବି କରିପାରିଥାନ୍ତି। ଦେନ୍ ମୁଁ ଏଠି ଫେସ୍ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିନି। ଦେନ୍ ୱାଲେଟ୍ ବାଲାନ୍ସ ଅଛି, ତାପରେ କ୍ଲିକ୍ କରିନି। ଟିକେ ୱେଟ୍ କରିବେ, ପ୍ରୋସେସିଂ ରିକ୍ୱେଷ୍ଟ ହେଉଛି। ଦେନ୍ ଆସିବେ ତଳକୁ, କ୍ୟାପଚର୍ ଫେସ୍ ଅଥେଣ୍ଟିକେସନ୍ ସେ ଅଟୋମେଟିକ୍ ହେବ। ଦେନ୍ ଏଇଟା I blink କରିବାକୁ ପଡ଼ିବ। ଗ୍ରୀନ୍ ଆସିଲେ I blink କରିବେ। କ୍ଲିକ୍ କରିସାରିଲା ପରେ ପ୍ରୋସେସିଂ ରିକ୍ୱେଷ୍ଟ। ଦେନ୍ ଆପଣଙ୍କର ଏଇଠି ୱାଲେଟ୍ଟି ଶୋ କଲା, "Available wallet balance, please follow" କରିଦେବେ।